ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ରିଓପନ୍ କରିଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିବା ବେଳେ କାହିଁକି ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଭାର ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। 2023 ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀଛକ ସର୍ବସମ୍ମୁଖରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଗୋପାଳ ଦାସ। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ତଦନ୍ତର ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳରେ ଥିବା ବିଜେପି। ହତ୍ୟାର ଦିନକ ପରେ ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିବିଆଇ ତଦନ୍ତ ଦାବି କରିଥିଲେ। ପୋଲିସ ହତ୍ୟା କରିଥିବା ବେଳେ ପୋଲିସର ତଦନ୍ତ ନେଇ ସେ ଘେରିଥିଲେ। ପରେ ତତ୍କାଳୀନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ଉପସଭାପତି ଗୋଲକ ମହାପାତ୍ର ମଧ୍ୟ ସମାନ ଦାବି ଦୋହରାଇଥିଲେ। କିଛିଦିନ ତଳେ ସାଂସଦ ପ୍ରଦୀପ ପୁରୋହିତ ନବ ଦାସଙ୍କ ପରିବାର ଉପରେ ଚାପ ପଡୁଥିବା ଅଭିଯୋଗ ଆଣିଥିଲେ। ଏହା ମଧ୍ୟରେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବିପତ୍ର ଦେଇଛନ୍ତି ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ସିବିଆଇକୁ ତଦନ୍ତ ପ୍ରକ୍ରିୟା ହସ୍ତାନ୍ତର କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଝିଅ ଦୀପାଳି ଦାସ।
କ୍ରାଇମବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଆନ୍ତର୍ଜାତିକ FBI କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହେବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ ଯଦି ତଦନ୍ତ କରନ୍ତା, କ'ଣ କ୍ଷତି ହୁଅନ୍ତା?
ଦୁଃଖ ପରିତାପର ବିଷୟ, ଜଣେ କ୍ୟାବିନେଟ ମନ୍ତ୍ରୀକୁ ଜଣେ ପୋଲିସ ବାବୁ ହତ୍ୟା କରୁଛନ୍ତି। ଯଦି ତାହା ସତ୍ୟ ହେଇଥାଏ, ତାହେଲେ ସାଧାରଣ ଜନତାର ଅବସ୍ଥା କଣ ହବ? ଆଜି ଆମେ ତା ଦେହରେ କଥା କହିବୁ ନାହିଁ, ଆମେ କଥା କହିଲେ ମାଉସୀ ଲାଗିବୁ ଆପଣଙ୍କୁ, ତାହେଲେ ଆପଣଙ୍କ କଥା ତ ଡାହାଣୀ ଭଳି ଲାଗୁଛି। ତେଣୁ ଆମେ ଅନୁରୋଧ କରୁଛୁ, ଆଉ ଡାହାଣୀ ହୁଅନ୍ତୁ ନାହିଁ, ମାଉସୀମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ପୁରାପୁରି ସିବିଆଇକୁ ଦେଇ ଦିଅନ୍ତୁ। ଓଡ଼ିଶା ମାମୁଁ କିଛି ପାରିବେ ନାହିଁ। ବର୍ତ୍ତମାନ ସିବିଆଇକୁ ଦିଅନ୍ତୁ, ସିଏ ଦୁଧ କା ଦୁଧ ପାନି କା ପାନି କରିବ। ତେଣୁ ଇଏ ଦାବି ଆମେ କରୁଛୁ।
ଆମେ ଆଜି ସହ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ତାଙ୍କୁ ଆମେ ପରିବାର ତରଫରୁ ସିବିଆଇ ତଦନ୍ତ ପାଇଁ ଆଜି ଲେଟର ଦେଇଛୁ। ଆମର ପୁରା ବିଶ୍ୱାସ ଅଛି ଏବଂ ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରପେକ୍ଷ ହିସାବରେ ଏ ତଦନ୍ତକୁ ଆଗକୁ ବଢ଼ାଇବେ।
ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି ଜଣାଇଛନ୍ତି। ଏବେ ସିବିଆଇ ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ କି ରାଜ୍ୟ ସରକାର? ଏହାକୁ ନେଇ ବୟାନବାଜି ଆରମ୍ଭ। ସରକାରଙ୍କ ଆଚରଣ ଓ ଉଚ୍ଚାରଣ ଅଲଗା ରହୁଥିବାରୁ ସନ୍ଦେହ ବଢ଼ୁଥିବା କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ନବ ଦାସଙ୍କ ପରିବାର ଲେଖିକି ଦେବା ପରେ ବି ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ନେଇ କାହିଁକି ଘୋଷଣା କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ମଧ୍ୟ ସିବିଆଇ ତଦନ୍ତ ପାଇଁ ମତ ରଖିଛି। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଚାପ ପ୍ରୟୋଗ କରିବେ।
ସରକାରଙ୍କର ପ୍ରତିନିଧିମାନେ, ସରକାରୀ ଦଳର ସଭ୍ୟମାନେ ବାରମ୍ବାର କହିଲେ ଯେ ତାଙ୍କର ପରିବାର ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ସରକାର କରିବେ। ଗତକାଲି ତ ଲିଖିତ ଭାବରେ ଦେଲେ ସେମାନେ ଏବଂ ସର୍ବସାଧାରଣରେ ମଧ୍ୟ ସେମାନେ ପ୍ରକାଶ କଲେ ଯେ ସେମାନେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ତାର ସିବିଆଇ ତଦନ୍ତ ହେଉ ବୋଲି। ଏବଂ ମୁଁ ଗତକାଲି ବି କହିଥିଲି, ଯେଉଁମାନେ ଆଜି ସରକାରରେ ଅଛନ୍ତି ସେମାନେ ବିରୋଧୀ ଦଳରେ ଥିଲାବେଳେ ସିବିଆଇ ତଦନ୍ତ ଦାବି କରୁଥିଲେ। ତେଣୁ ସରକାର ଆଜି କାହିଁକି ଗୋଟେ ମାଙ୍କଡ଼ ଚିତ୍ ପୁଣି ନେଲେ ଆମେ ବୁଝିପାରୁନୁ। ସମସ୍ତେ ସିବିଆଇର ଇନକ୍ୱାରି ଦାବି କରୁଛନ୍ତି ଅତି ନିରପେକ୍ଷ ଭାବରେ ହେବ ବୋଲି। ତେଣୁ ସେଥିପାଇଁ ପରିବାର ବର୍ଗ ବି ଦାବି କରିଛନ୍ତି ଏବଂ ବିରୋଧୀ ଦଳ ବି ଆଗରୁ ଦାବି କରୁଥିଲେ, ଆଜି ବି ବହୁତ ଲୋକ ଦାବି କରୁଛନ୍ତି। ତେଣୁ ସରକାର କାହିଁକି ନିଷ୍ପତ୍ତି ନେଇପାରନ୍ତି, କାହିଁକି ସରକାରଙ୍କ ମନରେ ଏତେ ଦ୍ୱନ୍ଦ୍ୱ ଅଛି, ସରକାର ହିଁ ତାର ଉତ୍ତର ଦେଇପାରିବେ।
ଏ ସରକାର ସେତେବେଳେ ବଡ଼ ଜୋର ପାଟି କରୁଥିଲେ ନବ ଦାସଙ୍କୁ ସୁରକ୍ଷା ଦିଆଯାଉ। ତ ସମୟ ତାଙ୍କର ବର୍ତ୍ତମାନ ଶାଶୁର ପାଳି ହେଲେ ବୋଉର ପାଳି, ବୋଉ ପାଳିରେ ବର୍ତ୍ତମାନ ପଡ଼ିଛି। ବୋହୂ କ'ଣ ନ୍ୟାୟ ଦେଉଛି ଦେଖିବାକୁ ବାକି ରହିଲା। କେବଳ କଥାରେ ହେଲେ ଚଳିବନି, କାମରେ କରିକି ଦେଖାନ୍ତୁ। ଫେର କ୍ରାଇମ୍ ବ୍ରାଞ୍ଚ ଆଡ଼ୁ କାହିଁକି ଯାଉଛନ୍ତି? କ୍ରାଇମ୍ ବ୍ରାଞ୍ଚର ତଦନ୍ତ ପ୍ରଶ୍ନବାଚୀ ହୋଇଥିବା ଯୋଗୁଁ ସିବିଆଇ ତଦନ୍ତର ଆବଶ୍ୟକତା ଥିଲା। ଗୋଟେ ସାଧାରଣ ଲୋକକୁ ସିବିଆଇ ଇଡି ଲଗେଇ ଦେଉଛନ୍ତି। ଆଉ ଇଏ କେସ୍ ତ ଏଇଟା ଗୋଟେ ବିରାଟ ସମ୍ବେଦନଶୀଳ ଘଟଣା, ଏକୁ କାହିଁକି ନିରବସ୍ଥା ସରକାର ସାଜିଛନ୍ତି?
ଯେଉଁ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା, ଆଉ ସେ ମୁଁ ବୁଝୁଛି ତାର ଫର୍ମାଲିଟିସ୍ କ'ଣ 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 ହେଇପାରେ। ଆଉ ସିବିଆଇ ତଦନ୍ତ ଯେମିତି ହେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛି। ଯିଏ ବି ହତ୍ୟା କରାଯାଇଛି, ଯେଉଁମାନେ ବି ଷଡ଼ଯନ୍ତ୍ରରେ ଥିଲେ, ସବୁକୁ ଧରାଯିବ।
ସେପଟେ ତୃତୀୟ ଦିନରେ ଝାରସୁଗୁଡ଼ାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକ ଯାଇ ନବ ଦାସଙ୍କୁ ହତ୍ୟା କରାଯାଇଥିବା ସ୍ଥଳ ବୁଲି ଦେଖିଛନ୍ତି। ଭିଡ଼ ଭିତରେ କେମିତି ଗୋପାଳ ହତ୍ୟା କଲା ତାର ଅନୁଧ୍ୟାନ କରିଛନ୍ତି।
ପ୍ରଥମ 2 ଦିନରେ ନବ ଦାସଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଯାଇ ତଦନ୍ତ କରିଥିଲେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ଓ ଶୁଭ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।